ଲୋକଙ୍କର ଗମନାଗମନ ପାଇଁ ମଧ୍ୟ ଯେମିତି ଆମେ ଏଠି ଆମର ଯେଉଁ କ'ଣ ଯାତ୍ରୀ ସେଟା ଓଡ଼ିଶା ଯାତ୍ରୀ ଆମେ କରିଛୁ। ସେ ଓଡ଼ିଶା ଯାତ୍ରୀ କେମିତି ବ୍ୟାପକ ଭାବରେ ଲୋକଙ୍କର ସେବାରେ ଆସିପାରିବ ଏବଂ ତା'ର ସମ୍ପୂର୍ଣ୍ଣ ବେନିଫିଟଟା ଆମ ଡ୍ରାଇଭର ଭାଇମାନେ ପାଇବେ, ପାଉଛନ୍ତି ଏବଂ ତାକୁ ଆହୁରି କେମିତି ବ୍ୟାପକ କରାଯାଇପାରିବ, ତାପରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ଓଡ଼ିଶା ଯାତ୍ରୀ ବହୁଳ ମାତ୍ରାରେ ସବୁ ସହରରେ ବ୍ୟବହାର କରିବା ପାଇଁ ମଧ୍ୟ ତାକୁ ଗୋଟେ ପ୍ଲାନିଂ ଆମେ ତିଆରି କରୁଛୁ।
ଏ ଯେଉଁ ଓଲା ଉବେର ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି, ପ୍ରକୃତ ପକ୍ଷେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ତ ସେଥିପାଇଁ ଗୋଟେ କଡ଼ାକଡ଼ି ଆଇନ ବା କଠୋର
ସେଥିପାଇଁ ମଧ୍ୟ ଆମେ ଆଜି ACS ଆମର ଯେଉଁ ଅଛନ୍ତି, ସିଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ବସିକି ତାର ଗୋଟେ ନିୟମ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ, ଯେଉଁଥିରେ କି ଯାତ୍ରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ସେଇଥିପାଇଁ ମଧ୍ୟ ଓଡ଼ିଶା ଯାତ୍ରୀ ସମସ୍ତଙ୍କର କାମରେ ଆସିପାରୁଛି। ଆମେ ଯେତେ ଲୋକଙ୍କ ସେବାରେ ଆସିପାରିବ ଏ ଡିପାର୍ଟମେଣ୍ଟ, ସେଇଭଳି ଆମେ କାମ କରୁଛୁ।